ପାରିବାରିକ କଳହରୁ ବିଜେଡ଼ି ବ୍ଲକ ସଭାନେତ୍ରୀଙ୍କ ପ୍ରରୋଚନାରେ ଗଣ୍ଡଗୋଳ, ବଡ଼ ପୁଅ ମୃତ, ବାପା ଓ ସାନ ପୁଅ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ସାନଅଡ଼ଙ୍ଗା ଗ୍ରାମରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ମା ଓ ବାପ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ବଡ଼ ପୁଅ ମୃତ୍ୟୁବରଣ କରିଛନ୍ତି। ଏହି ଗଣ୍ଡଗୋଳରେ ବାପ ଏବଂ ଦୁଇ ପୁଅ ଆହତ ହୋଇଛନ୍ତି। ସମସ୍ତଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ଏଠାରେ ବଡ଼ ପୁଅ ଓ ବାପା ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ବଡ଼ ପୁଅ ଉମାକାନ୍ତ ମିଶ୍ର ମୃତ୍ୟୁବରଣ କରିଛନ୍ତି। ପାଟକୁରା ଥାନାରେ ଏନେଇ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାପା ଓ ସାନପୁଅ ଥାନାରେ ଅଟକ ଅଛନ୍ତି। ଉମାକାନ୍ତଙ୍କ ମା ସୁଜାତା ମିଶ୍ର ଗରଦପୁର ବ୍ଲକର ବିଜେଡିର ନାରୀ ନେତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ଉମାକାନ୍ତ 10 ବର୍ଷ ପୂର୍ବେ ପୁରୀ ଅଞ୍ଚଳର ଆୟୁଷ୍ମିନୀ ମିଶ୍ର ଓରଫ ମହାନ୍ତିଙ୍କୁ ପ୍ରେମ ବିବାହ କରିଥିଲେ। ଏହି ବିବାହକୁ ସହଜରେ ଗ୍ରହଣ କରିପାରିନଥିଲେ ବିଜେଡି ନାରୀ ନେତ୍ରୀ ସୁଜାତା ମିଶ୍ର। ସେହି ଦିନଠୁ ପୁଅ ବୋହୂଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ପାରିବାରିକ କଳହ ଉଗ୍ର ରୂପ ନେଇଥିଲା। ଯୋଜନାବଦ୍ଧ ଭାବେ ସୁଜାତା ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ପରିବାରର ସମସ୍ତ ସଦସ୍ୟ କାଠ ପାଳିଆ ସହ ବିଭିନ୍ନ ମାରଣାସ୍ତ୍ରରେ ଉମାକାନ୍ତ ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉମାକାନ୍ତଙ୍କ ଜୀବନ ଚାଲିଯାଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ପାଟକୁରା ପୋଲିସ ଘଟଣାର ତଦନ୍ତ କରି ଉମାକାନ୍ତଙ୍କ ବାପା କାମିନୀକାନ୍ତ ମିଶ୍ର ଓ ତାଙ୍କ ସାନ ଭାଇଙ୍କୁ ଅଟକ ରଖିଥିବା ବେଳେ ନାରୀ ନେତ୍ରୀ ସୁଜାତା ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।